ଦେଖେଇବି ଆପଣମାନଙ୍କୁ, ମୋ ଗୋଟେ କୁନି ଭଉଣୀ ଅଛି ଆଉ ସେ ବହୁତ ଦିନ ପରେ ଆଜି ଆମ ଘରକୁ ଆସିଛି। ତ ତାର ଗୋଟେ ଡିମାଣ୍ଡ ଥିଲା କି ଦିଦି, ମୋତେ ନେଇକି ସପିଂ କରା, ମୋତେ ନେଇକି ବିଗ୍ ବଜାର ବୁଲା। ତ ଆଜି ତାର ଡିମାଣ୍ଡଟା ଫୁଲଫିଲ୍ କରିବା ପାଇଁ ମୁଁ ବିଗ୍ ବଜାର ଆସିଛି। ତ ସେ କ'ଣଟା ସପିଂ କରିବ, ସିଏ ଆଜି ନିଜେ ଆପଣମାନଙ୍କୁ ବ୍ଲଗ୍ରେ କହିବ। ଆପଣମାନେ ମୋ ସାଙ୍ଗରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଥାନ୍ତୁ। ମୁଁ ସପିଂ କରିସାରିକି ଆପଣମାନଙ୍କୁ ଜଣେଇବି ମୁଁ ଆଜି କ'ଣ ସବୁ ସପିଂ କଲି। ମୋ ସାନ ଭଉଣୀ ତାର ଖୋଜାଖୋଜି ଲାଗି ପଡ଼ିଛି କେଉଁ ଡ୍ରେସ୍ଟା ସେ ନେବ। ସେ ଏମିତି ଏବେ ହଜାରେ ଡ୍ରେସ୍ କାଢ଼ିକି ପକେଇବ, କିଛି ସେ ଡ୍ରେସ୍ କିଣିବନି। ଛୋଟ ପିଲାଟା ତ କିଛି ସେ ଜାଣିପାରୁନି। ଆକ୍ଚୁଆଲି ତାକୁ ଆ ଭିତରେ ବୁଲିବା ପାଇଁ ବହୁତ ଭଲ ଲାଗୁଛି, ଡ୍ରେସ୍ କିଣିବାର ଗୋଟେ ବାହାନା। ବେଶୀ ତାକୁ ରିଲାଏନ୍ସ ଟ୍ରେଣ୍ଡ ଭଲ ଲାଗେ, କାହିଁକିନା ଲିଫ୍ଟ ଉପରେ ଯେଉଁ ଯିବା ଆସିବା କରିବାଟା ତାକୁ ବହୁତ ଭଲ ଲାଗେ। ଏଠି ଖାଲି ଗୋଟେ ଟାଇମ୍ ପାସ୍ ପାଇଁ ଆସିଛି। କେଉଁଟା ନେବୁ? କିଛି ନାହିଁ, ସେ ଏମିତି ହିଁ ୟାରି ଭିତରେ ବୁଲିବ। ରିଲାଏନ୍ସ ଟ୍ରେଣ୍ଡ ଯାଏ ସବୁଦିନ, ସେ ଲିଫ୍ଟରେ ତାକୁ ବହୁତ ଭଲ ଲାଗେ। ସେ ଲିଫ୍ଟ ପାଇଁ ସେ କେବଳ ଆସିଛି। ଆଉ ଏଠି ତ ଲିଫ୍ଟ ନାହିଁ, ତ ସେଇଟାକୁ ହିଁ ତା ମାଇଣ୍ଡରେ ପଶୁଛି, ଏଠି ସେ କେମିତି ଉପରକୁ ଯିବ ଆଉ ତଳକୁ ଆସିବ। ବାସ୍ ଏମିତି ୟାରି ଭିତରେ ସେ ବୁଲିବ, କିଛି ତାର କିଣାକିଣି କରିବାର ନାହିଁ, ତାକୁ ଖାଲି ଭଲ ଲାଗେ ବୁଲିବା ପାଇଁ। ଏଠି ମୋ ଭଉଣୀ ତାର ତା ପାଇଁ ଡ୍ରେସ୍ ଦେଖୁଛି। ଫାଇନାଲି ତାର ଏ ମେରୁନ୍ଟା ପସନ୍ଦ ହେଇଗଲା। ତ ସେ ବିଲ୍ଟା ପେମେଣ୍ଟ କରିକି ଆସିଲେ ଆମେ ଟିକେ ପାର୍କ ଯିବୁ, ସେ ଟିକେ ଦୋଳି ଖେଳିବ, ତାପରେ ଯଦି କିଛି କିଣାକିଣି କରିବା କଥା ସେଠି ସେ କିଣାକିଣି କରିବ, କରିକିରି ଫାଇନାଲି ଘରକୁ ଯିବୁ। ଫ୍ରେଣ୍ଡସ୍, ମୁଁ ଆସିକି ପାର୍କରେ ପହଞ୍ଚି ଯାଇଛି ଆଉ ମୋ ଭାଇ ଭଉଣୀ ଦୁଇ ଜଣ ଏଇଠି ଦୋଳି ଖେଳୁଛନ୍ତି। ତ ସେମାନେ ଟିକେ ଦୋଳି ଖେଳି ସାରିଲା ପରେ ଆମ ଘରକୁ ଯିବା। ଖେଳା ସରିଲା, ଯିବା। ଖେଳା ସରିଲା, ଯିବା ଏବେ। ଯିବା, ଲେଟ୍ ହେଲାଣି, ଯିବା। ଜଲ୍ଦି ଖେଳ, 5 ମିନିଟ୍ ଖେଳ, ତାପରେ ପଳେଇବା। ତ ତାକୁ ଟିକେ ଟାଇମ୍ ଦେଉଛି, ସେ ଟିକେ ଖେଳି ଦେଉ। ଖେଳି ସାରିଲା ପରେ ଆମେ ଯିବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ମୋର ଆପଣମାନଙ୍କ ସାଙ୍ଗରେ ପୁଣି ଗୋଟେ ନୂଆ ଭିଡ଼ିଓରେ।